ବାଇକ୍ ଏବଂ କାର୍ ଧକ୍କାରେ ପୋଲର 20 ଫୁଟ ତଳକୁ ଖସି ପଡ଼ିଲେ ବାଇକ୍ ସହ ବାଇକ୍ ଆରୋହୀ। ଏଭଳି ଘଟଣା ଦେଖିବାକୁ ମିଳିଥିଲା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟ ଓଭରବ୍ରିଜ୍ ଉପରେ। ଏକ କାର୍ ଦ୍ରୁତଗତିରେ ପୁରୀରୁ କଲିକତା ଫେରୁଥିବା ସମୟରେ ବାଇକ୍ ଆରୋହୀକୁ ଚରମ୍ପା ଓଭରବ୍ରିଜ୍ ଉପରେ ପଛପଟରୁ ଧକ୍କା ଦେଇଥିଲା। ଧକ୍କା ହେବା ଫଳରେ ପଛରେ ବସିଥିବା ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବାଇକ୍ ସହ ବାଇକ୍ ଆରୋହୀ 20 ଫୁଟ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲେ।
ସୁବ୍ରତ କୁମାର କବି, ଚରମ୍ପା ବାସିନ୍ଦା। ଆମେ ଚରମ୍ପା ଷ୍ଟାଣ୍ଡରେ ରହୁଥିଲୁ। ହଠାତ୍ କିଣିଆ ଗୋଟେ କାର୍ ଉପରୁ ଶବ୍ଦ ହେଲା ଯେ ଦେଖିଲୁ ଆମେ କ'ଣ ହେଇଛି କ'ଣ ନାହିଁ। ତାକୁ ଦେଖିଲା ବେଳକୁ ଗୋଟେ ଲୋକଟେ ଖସି ପଡ଼ିଲା। ଖସି ପଡ଼ିଲା ପରେ ତୁରନ୍ତ ଦୌଡ଼ିକି ଆସିଲୁ। ତାକୁ ଆମେ ବହୁତ ଚେଷ୍ଟା କଲା ପରେ ଗୋଟେ ଅଟୋରେ ତାଙ୍କ ଆଗେ ସେ ଯେଉଁ ଭାଇଙ୍କୁ ପଠେଇଲୁ। ତାପରେ ପଠେଇ ଦେଇ ସାରିଲା ବହୁତ 15-20 ମିନିଟ୍ ପରେ ପଠେଇଲୁ। ତାପରେ ଏପଟକୁ ଆସିଲା ବେଳକୁ ସ୍ତ୍ରୀ ଲୋକଟେ କ'ଣ କରିଛି, ସିଏ ବି ଏଇ ଯେଉଁ ଲେଡ଼ିସ୍ଟା ଅଛି, ସିଏ ବି ସେଇଠି ଛଟପଟେଇ ପଡ଼ିଥିଲେ। ତାଙ୍କୁ ଆମେ ଗୋଟେ ବାଇକ୍ କାର୍ କରିକି ଆମେ ଦୁହେଁ ନେଇକି ଆସିଲୁ। ଆସିଲା ସିଏ ତାଙ୍କର ଟୁ ହ୍ୱିଲର୍ ଥିଲା, ଗୋଟେ ଫୋର୍ ହ୍ୱିଲର୍ ବାଡ଼େଇଛି।
ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭର୍ତ୍ତି କରାଇଥିବା ବେଳେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଆହତ ମହିଳାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ କାରଟିକୁ ସ୍ଥାନୀୟ ଲୋକମାନେ ଅଟକ ରଖିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।